So hello dear students and welcome to my YouTube channel Biren Sir Odia. ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟକୁ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ସୋ ଡିୟର ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷାର ପ୍ରସ୍ତୁତିର ଅନ୍ୟ ଏକ ନୂଆ କ୍ଲାସ୍କୁ ବହୁତ ବହୁତ ସ୍ୱାଗତ। ସୋ କ୍ଲାସ୍ଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କ ସହିତ କେତେ ଗୁଡ଼ିଏ କଥା ସେୟାର କରିବା ପାଇଁ ଚାହେଁ, ତାପରେ ଆମେ କ୍ଲାସ୍ ଗୁଡ଼ିକ ଷ୍ଟାର୍ଟ କରିବା। ତେବେ ଦେଖନ୍ତୁ, ଆପଣମାନଙ୍କୁ ଆଜିଠାରୁ ପ୍ରତ୍ୟେକ ଦିନ ନବୋଦୟ ବିଦ୍ୟାଳୟ ଏବଂ ତତ୍ସହିତ ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ପାଇଁ ଭିଡ଼ିଓସ୍ ଗୁଡ଼ିକ ଆପଣ ପାଇପାରିବେ। ସୋ ଡେଲି କ୍ଲାସେସ୍ ଆମର ହେବ। ସୋ ସକାଳୁ ମର୍ଣ୍ଣିଂରେ ଏବଂ ଇଭିନିଂରେ ଆପଣ କ୍ଲାସେସ୍ ଗୁଡ଼ିକ ପାଇପାରିବେ। ତ କ୍ଲାସ୍ ଗୁଡ଼ିକ କେତେବେଳେ ହେବ, ତା'ର ରିମାଇଣ୍ଡର ଆପଣ ନୋଟିଫିକେସନ୍ ପାଇଯିବେ। ସୋ ନିଶ୍ଚିତ ଭାବରେ ପ୍ରତ୍ୟେକ କ୍ଲାସ୍କୁ ଆପଣ ଆଟେଣ୍ଡ କରନ୍ତୁ। ଏତଦ୍ ସହିତ ଆପଣଙ୍କୁ ଲାଇଭ୍ ଚାଟ୍ ମଧ୍ୟ ଦିଆଯିବ। ତ ଆପଣ ଏହି ଭିଡ଼ିଓଟି ଦେଖିବା ସମୟରେ ଆପଣଙ୍କର ଉତ୍ତର ଗୁଡ଼ିକ ମଧ୍ୟ ଲାଇଭ୍ ଚାଟ୍ରେ ଆପଣ ଲେଖିପାରିବେ। ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ଅଧିକରୁ ଅଧିକ ପରିମାଣରେ ଆପଣ ପାର୍ଟିସିପେଟ୍ କରିବା ଉଚିତ। ମୁଁ ଯେତେବେଳେ ଆପଣମାନଙ୍କୁ କୋଶ୍ଚିନ୍ଟି ପଢ଼ିବା ପରେ ଆପଣମାନଙ୍କୁ କହିବି ଅପସନ୍ ଗୁଡ଼ିକ, ତ ନିଶ୍ଚିତ ଭାବରେ ଆପଣ କ'ଣ କରିବେ, ସେହି ସମୟରେ କମେଣ୍ଟ ବକ୍ସରେ ବା ଲାଇଭ୍ ଚାଟ୍ରେ ଆପଣ ସଠିକ୍ ଉତ୍ତରଟିକୁ କହିବା ଉଚିତ। ତା ସହିତ ମୁଁ ଆପଣଙ୍କୁ ଏକ୍ସପ୍ଲାନେସନ୍ ମଧ୍ୟ ଦେବି ଯେ କେଉଁ ଉତ୍ତରଟି ଆପଣଙ୍କର ସଠିକ୍। ତେବେ ଚାଲନ୍ତୁ, ଆଜିର ଏହି କ୍ଲାସ୍ରେ ଆପଣମାନଙ୍କ ପାଇଁ ମୁଁ କେତୋଟି ପ୍ରଶ୍ନ ନେଇ ଆସିଛି, ସେ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ଗଣିତର ପ୍ରଶ୍ନ ଗୁଡ଼ିକ ନିଶ୍ଚିତ ଭାବରେ ସମାଧାନ ଗୁଡ଼ିକ ଆପଣ ଜାଣିବା ପାଇଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବା ପାଇଁ ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନରୁ। ତ ପ୍ରଥମ ପ୍ରଶ୍ନ ରହିଛି, ଏକ ମୂଳବିନ୍ଦୁ ବିଶିଷ୍ଟ ଦୁଇଟି ଭିନ୍ନ ଭିନ୍ନ ରଶ୍ମି ଦ୍ୱାରା ଗଠିତ ଚିତ୍ରକୁ ଆପଣ କ'ଣ କହିଥାନ୍ତି? ଓକେ, ସୋ ଦେଖନ୍ତୁ, ଏ ଗୋଟିଏ ମାତ୍ର ମୂଳବିନ୍ଦୁ ରହିଥିବ ଏବଂ ଦୁଇଟି ଭିନ୍ନ ଭିନ୍ନ ରଶ୍ମି ଦ୍ୱାରା ତିଆରି ହେଇଥିବା ଚିତ୍ରଟି। ଅପସନ୍ ଗୁଡ଼ିକ ରହିଛି ଆପଣଙ୍କର ସରଳ ରେଖା, ବକ୍ରରେଖା, ରେଖାଖଣ୍ଡ ଏବଂ କୋଣ। ସୋ ଦେଖନ୍ତୁ, ଆପଣଙ୍କର କହିଛି ଯେ ଗୋଟିଏ ମୂଳବିନ୍ଦୁ ଥିବ ଏବଂ ଦୁଇଟି ଆପଣଙ୍କର ରଶ୍ମି ଥିବ, ଭିନ୍ନ ଭିନ୍ନ ରଶ୍ମି। ତ ସେମାନଙ୍କ ଦ୍ୱାରା ଆପଣଙ୍କର ଯେଉଁ ଚିତ୍ରଟି ଗଠିତ ହେବ, ତାହାକୁ ଆପଣ କ'ଣ କହିବେ? ଏହା ହେଉଛି ଗୋଟେ କୋଣର ଚିତ୍ର। ତ ମନେ ରଖନ୍ତୁ, ଏକ ମୂଳ ବିନ୍ଦୁ ବିଶିଷ୍ଟ ଦୁଇଟି ଭିନ୍ନ ଭିନ୍ନ ରଶ୍ମି ଦ୍ୱାରା ଆପଣଙ୍କର କୋଣ ଗଠିତ ହୋଇଥାଏ। ସୋ ଆପଣଙ୍କର ଏଠାରେ ଅପସନ୍ ନମ୍ବର 4ଟି ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ପାର୍ଶ୍ୱସ୍ଥ ଚିତ୍ରଟି କି ପ୍ରକାର କୋଣ ଅଟେ? ସମକୋଣ, ସ୍ଥୂଳ କୋଣ, ସୂକ୍ଷ୍ମ କୋଣ, ସ୍ଥୂଳ କୋଣ ନା କୌଣସିଟି ନୁହେଁ? ସୋ ଆପଣ ସଠିକ୍ ଉତ୍ତରଟିକୁ ଆମ ଲାଇଭ୍ ଚାଟ୍ରେ ଜଣାନ୍ତୁ ନିଶ୍ଚିତ ଭାବରେ। ଏଇ ପାର୍ଶ୍ୱସ୍ଥ ଚିତ୍ର ଆପଣ ଦେଖୁଛନ୍ତି, ଓକେ, ତ, ଥ, ଦ ଏଇ କୋଣର ନାଁ। ଏଇ କୋଣଟି ଆପଣଙ୍କର କେଉଁ ପ୍ରକାର କୋଣ ଅଟେ? ସୋ ଆପଣଙ୍କର ଚାରୋଟି ଅପସନ୍ ମଧ୍ୟରୁ ଆପଣଙ୍କର ଏଠି ସଠିକ୍ ଉତ୍ତରଟି ହେଇଯିବ ଆପଣଙ୍କର ଅପସନ୍ ନମ୍ବର 3, ସ୍ଥୂଳ କୋଣ। ଡିୟର ଷ୍ଟୁଡେଣ୍ଟସ୍, ଏହା ହେଉଛି ଏକ ସ୍ଥୂଳ କୋଣର ଚିତ୍ର। ସୋ ଆପଣ ଜାଣିଥିବେ ସ୍ଥୂଳ କୋଣ କାହାକୁ କୁହନ୍ତି। ଯେଉଁ କୋଣର ପରିମାଣ ଆପଣଙ୍କର 90 ଡିଗ୍ରୀରୁ ଅଧିକ ଅଟେ, ତାକୁ ଆପଣ ସ୍ଥୂଳ କୋଣ ବୋଲି କହିଥାନ୍ତି। ସୋ ଆପଣ ଚିତ୍ର ଦେଖୁଥିବା କୋଣଟି ଏକ ସ୍ଥୂଳ କୋଣ ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ନ୍ତୁ, ଟି ଅକ୍ଷରରେ କେତୋଟି କୋଣ ଅଛି? ଅପସନ୍ ଗୁଡ଼ିକ ରହିଛି ଏକଟି, ଦୁଇଟି, ତିନୋଟି ନା ଚାରୋଟି। ସୋ ଆପଣ ଲକ୍ଷ୍ୟ କରନ୍ତୁ ଅକ୍ଷରଟିକୁ, ଅକ୍ଷରଟି ହେଉଛି ଟି। ସୋ ମୋତେ ଆପଣ କୁହନ୍ତୁ, ଏଇ ଅକ୍ଷରରେ ଆପଣଙ୍କର କେତୋଟି କୋଣ ଅଛି? ସୋ ଆପଣ ଦେଖିପାରୁଥିବେ, ଏଥିରେ ଆପଣଙ୍କର ଦୁଇଟି କୋଣ ଅଛି। ସେଇ କୋଣ ଗୁଡ଼ିକ ମୁଁ ଆପଣଙ୍କୁ ଦେଖାଉଛି। ଏଇ ହେଉଛି ଆପଣଙ୍କର ଦୁଇଟି କୋଣ ଏବଂ ପ୍ରତ୍ୟେକ କୋଣ ଆପଣଙ୍କର ସମକୋଣ ଅଟେ, ଅର୍ଥାତ୍ ଏଇ କୋଣ ଗୁଡ଼ିକ ଆପଣଙ୍କର 90 ଡିଗ୍ରୀ ଅଟନ୍ତି। ହଁ କି ନା ପିଲାମାନେ? ସୋ ଏଠି ଆପଣଙ୍କର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ଅର୍ଥାତ୍ ଟି ଅକ୍ଷରରେ ଦୁଇଟି କୋଣ ରହିଛି। ପରବର୍ତ୍ତୀ ପ୍ରଶ୍ନଟିକୁ ବଢ଼ନ୍ତୁ। ଦେଖନ୍ତୁ, ପଞ୍ଚଭୁଜରେ କୋଣ ସଂଖ୍ୟା କେତେ? ଓକେ, ଆପଣଙ୍କୁ କହୁଛି ପଞ୍ଚଭୁଜରେ, ଅର୍ଥାତ୍ ଏଭଳି ଏକ ଆପଣ ଜ୍ୟାମିତିକ ଚିତ୍ର ଯେଉଁଥିରେ କେତୋଟି ଚିତ୍ର ଥିବ, କେତୋଟି ବାହୁ ଥିବ? ପାଞ୍ଚଟି ବାହୁ। ସୋ ଦେଖନ୍ତୁ, 1, 2, 3, 4, 5। ଆପଣ ଚିତ୍ରରେ ଦେଖିପାରୁଥିବେ, ଏଇ ଚିତ୍ରଟିକୁ ଆପଣ କହିଥାନ୍ତି ପଞ୍ଚଭୁଜ। ତ କୁହନ୍ତୁ, ପଞ୍ଚଭୁଜରେ କେତୋଟି କୋଣ ଅଛି? ଯଦି ଆମେ ଏହି ପଞ୍ଚଭୁଜଟିକୁ ଲକ୍ଷ୍ୟ କରିବା, ତେବେ ଦେଖନ୍ତୁ, ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି। ସୋ ଆପଣଙ୍କର ଏଇ ପଞ୍ଚଭୁଜରେ କୋଣ ସଂଖ୍ୟା ତାହେଲେ କେତେ ହେଇଗଲା? ତ କୋଣ ସଂଖ୍ୟା ହେଇଗଲା ପାଞ୍ଚଟି। ତ ଆପଣମାନଙ୍କର ଦେଖନ୍ତୁ ସଠିକ୍ ଉତ୍ତରଟି ଯିବ ଅପସନ୍ ନମ୍ବର ଡି, ଅର୍ଥାତ୍ ପଞ୍ଚଭୁଜରେ ଆପଣଙ୍କର କୋଣ ସଂଖ୍ୟା ହେଉଛି 5। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, କ'ଣ ରହିଛି? ପ୍ରଶ୍ନଟି ରହିଛି, ଗୋଟିଏ ପ୍ରୋଟ୍ରାକ୍ଟର ସାହାଯ୍ୟରେ ସର୍ବାଧିକ କେତେ ଡିଗ୍ରୀ ପର୍ଯ୍ୟନ୍ତ କୋଣ ଅଙ୍କନ କରାଯାଇପାରିବ? ସୋ ଆପଣ ନିଶ୍ଚିତ ଭାବରେ ପ୍ରୋଟ୍ରାକ୍ଟର ଦେଖିଥିବେ, ହଁ କି ନା ପିଲାମାନେ? ଯେଉଁ ଆପଣ ଯନ୍ତ୍ରଟିକୁ ଆପଣଙ୍କ ଜିଓମେଟ୍ରି ବକ୍ସରେ ରହିଥିବ, ଯେଉଁଥିରେ ଆପଣ କ'ଣ କରନ୍ତି, ଗୋଟେ କୋଣକୁ ମାପିଥାନ୍ତି। ତ ଏଇ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆପଣ ସର୍ବାଧିକ କେତେ ଡିଗ୍ରୀ ପର୍ଯ୍ୟନ୍ତ କୋଣକୁ ଅଙ୍କନ କରିପାରିବେ? ସୋ ଆପଣ ଯଦି ଲକ୍ଷ୍ୟ କରିଥିବେ, ପ୍ରୋଟ୍ରାକ୍ଟରରେ ଆପଣଙ୍କର 0 ଡିଗ୍ରୀ କତରୁ ଆରମ୍ଭ କରିକି 180 ଡିଗ୍ରୀ ପର୍ଯ୍ୟନ୍ତ କୋଣ ରହିଥାଏ।
ତେଣୁ ମ୍ୟାକ୍ସିମମ୍ ହେଉଛି 180 ଡିଗ୍ରୀ ଏବଂ ମିନିମମ୍ ହେଉଛି 0 ଡିଗ୍ରୀ। ଓକେ, ମ୍ୟାକ୍ସିମମ୍ ବା ସର୍ବାଧିକ ଆପଣଙ୍କର କେତେ କୋଣ ପର୍ଯ୍ୟନ୍ତ ଆପଣଙ୍କ ଏଠି ମାପିପାରିବେ? ତାହେଲେ 180 ଡିଗ୍ରୀ ପର୍ଯ୍ୟନ୍ତ ମାପିପାରିବେ। ସୋ ଦେଖନ୍ତୁ, ଆପଣଙ୍କର ଅପସନ୍ ନମ୍ବର 3ରେ ରହିଛି, ଅପସନ୍ ନମ୍ବର ସିରେ ରହିଛି 180 ଡିଗ୍ରୀ। ପରବର୍ତ୍ତୀ ପ୍ରଶ୍ନକୁ ପିଲାମାନେ ବଢ଼ିବା। ଦୁଇଟି ସରଳରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରନ୍ତି? ଦେଖନ୍ତୁ, ଆପଣଙ୍କର ଅପସନ୍ ଗୁଡ଼ିକ 1ଟି, 2ଟି, 3ଟି, 4ଟି। ଓକେ, ସୋ କହୁଛି ଆପଣଙ୍କୁ ଦୁଇଟି ସରଳରେଖା ମନେ କରନ୍ତୁ, ଏ ହେଉଛି ଗୋଟେ ସରଳରେଖା ଏବଂ ଇଏ ହେଉଛି ଅନ୍ୟ ଏକ ସରଳରେଖା। ତ ଗୋଟେ ସରଳରେଖା ହେଉଛି L1 ମନେ କରନ୍ତୁ, ଗୋଟେ ସରଳରେଖା ନାଁ ଦିଅନ୍ତୁ L2। Okay, line 1, line 2। So ମୋତେ କୁହନ୍ତୁ ଆପଣ, ଏଇ ଦୁଇଟି ସରଳରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିପାରିବେ? ସୋ ସର୍ବଦା ମନେ ରଖିଥାନ୍ତୁ, ଦୁଇଟି ସରଳରେଖା ପରସ୍ପରକୁ ଅତି ବେଶୀରେ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରିପାରିବେ। ଓକେ, ତେଣୁ ଏଠି ଆପଣଙ୍କର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 1, 1ଟି। ତେଣୁ ଆମେ ଦେଖିଲେ ଯେ ଆପଣଙ୍କର ଦୁଇଟି ସରଳରେଖା ପରସ୍ପରକୁ ଅତି ବେଶୀରେ ଗୋଟିଏ ବିନ୍ଦୁରେ ଛେଦ କରନ୍ତି। ଏବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଦେଖନ୍ତୁ। ଏ ବି ସରଳରେଖାର ପ୍ରାନ୍ତ ବିନ୍ଦୁ କେଉଁଟି? ସୋ ଆପଣମାନଙ୍କୁ ଗୋଟେ ସରଳରେଖା କୁହାଯାଉଛି, ଯାହାକୁ ସରଳରେଖାକୁ ଏଇଭଳି ଭାବରେ ଡିନୋଟ୍ କରାଯାଏ ବା ତାକୁ ସାଙ୍କେତିକ ରୂପରେ ଲେଖାଯାଇଥାଏ। କହୁଛନ୍ତି ଏଇ ଯେଉଁ ସରଳରେଖାଟି ରହିଛି ତାର ପ୍ରାନ୍ତ ବିନ୍ଦୁ କେଉଁଟି? ଅପସନ୍ ଗୁଡ଼ିକ ରହିଛି ଏ, ବି, ଏ ଓ ବି ଉଭୟ ନା କୌଣସିଟି ନୁହେଁ। ଆପଣ ମନେ ରଖିଥାନ୍ତୁ, ସରଳରେଖାର କୌଣସି ପ୍ରାନ୍ତ ବିନ୍ଦୁ ନଥାଏ। ଓକେ, ସରଳରେଖାର କୌଣସି ଆଦ୍ୟ ବିନ୍ଦୁ ନଥାଏ କିମ୍ବା ପ୍ରାନ୍ତ ବିନ୍ଦୁ ନଥାଏ। ତେଣୁ ଏଠି ଆପଣଙ୍କର ସଠିକ୍ ଉତ୍ତରଟି ହେଇଯିବ, ମୁଁ ଆଶା କରେ ଆପଣମାନେ ସଠିକ୍ ଉତ୍ତର ଦେଇଥିବେ, ଅପସନ୍ ନମ୍ବର ଡି, କାରଣ ଆପଣମାନଙ୍କର ଏଥିମଧ୍ୟରୁ କୌଣସିଟି ହେବ ନାହିଁ, ଅର୍ଥାତ୍ କୌଣସି ଏକ ସରଳରେଖାର ପ୍ରାନ୍ତ ବିନ୍ଦୁ ନଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ବିନ୍ଦୁ ମଧ୍ୟ ଦେଇ ସର୍ବନିମ୍ନ ଓ ସର୍ବାଧିକ କେତୋଟି ସରଳରେଖା ଅଙ୍କନ ସମ୍ଭବପର ହୋଇପାରିବ? ଅପସନ୍ ଗୁଡ଼ିକ ରହିଛି 1 ଓ 2, 1 ଓ ଅସଂଖ୍ୟ, 2 ଓ 2 ଏବଂ 1 ଓ 1। ସୋ ପ୍ରଶ୍ନଟିକୁ ବୁଝିବା। ଦୁଇଟି ବିନ୍ଦୁ ମଧ୍ୟ ଦେଇ ସର୍ବନିମ୍ନ କେତୋଟି ଏବଂ ସର୍ବାଧିକ କେତୋଟି ସରଳରେଖା ଆପଣ ଅଙ୍କନ କରିପାରିବେ? ସୋ ଦେଖନ୍ତୁ, ଆପଣ ମନେ କରନ୍ତୁ ଏଇ ଦୁଇଟି ବିନ୍ଦୁ ନିଅନ୍ତୁ, ଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ। ଏହି ଦୁଇଟି ବିନ୍ଦୁ ମଧ୍ୟ ଦେଇ ଆପଣ ସର୍ବନିମ୍ନ କେତୋଟି ସରଳରେଖା ଅଙ୍କନ କରିପାରିବେ? ଦେଖନ୍ତୁ, ଆମେ ଯଦି ଦୁଇଟି ବିନ୍ଦୁ ମଧ୍ୟ ଦେଇ ସରଳରେଖା ଅଙ୍କନ କରିପାରିବା, ତେବେ ମାତ୍ର ଗୋଟିଏ ହିଁ ସରଳରେଖା ପସିବୁଲ୍ ହେବ, ଯେଉଁ ସରଳରେଖାଟି ଉଭୟ ବିନ୍ଦୁକୁ ଟଚ୍ କରୁଥିବ ବା ସ୍ପର୍ଶ କରୁଥିବ ଏବଂ ସର୍ବାଧିକ ମଧ୍ୟ ସେଇ ଦୁଇଟି ହେବ, ସରି, ସେଇ ଗୋଟିଏ ହେବ। ତେଣୁ ସର୍ବନିମ୍ନ ଗୋଟିଏ, ସର୍ବାଧିକ ବି ସେଇ ଗୋଟିଏ। ଆପଣ ଦୁଇଟି ବିନ୍ଦୁ ଦେଇ କେବଳ ମାତ୍ର ଗୋଟିଏ ସରଳରେଖା ଅଙ୍କନ କରିପାରିବେ। ମନେ ରଖିଲେ, ଦୁଇଟି ବିନ୍ଦୁ ଦେଇ ସର୍ବନିମ୍ନ ଓ ସର୍ବାଧିକ ଆପଣ କେବଳ ଗୋଟିଏ ମାତ୍ର ସରଳରେଖା ଅଙ୍କନ କରିପାରିବେ। ତେଣୁ ଏଠି ଆପଣଙ୍କର ସଠିକ୍ ଉତ୍ତରଟି ପଳେଇ ଆସିବ ଅପସନ୍ ନମ୍ବର ଡି। ଏବେ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ସାଧାରଣ ଶୀର୍ଷବିନ୍ଦୁ ବିଶିଷ୍ଟ 9ଟି ରଶ୍ମି ଦିଆଯାଇଥିଲେ ଅତି ବେଶୀ କେତେ ଯୋଡ଼ା ବିପରୀତ ରଶ୍ମି ହେବ? ତ ସାଧାରଣ ଶୀର୍ଷବିନ୍ଦୁ ବିଶିଷ୍ଟ 9ଟି ରଶ୍ମି ଆପଣଙ୍କୁ ଦିଆଯାଇଛି। ଓକେ, ତେବେ ସେଇ 9ଟି ରଶ୍ମି ଥିଲେ ଆପଣଙ୍କର ଅତି ବେଶୀରେ କେତେ ଯୋଡ଼ା ବିପରୀତ ରଶ୍ମି ଆପଣ ତିଆରି କରିପାରିବେ? ଅପସନ୍ ଗୁଡ଼ିକ ଦେଖି ନିଅନ୍ତୁ, 1 ଯୋଡ଼ା, 2 ଯୋଡ଼ା, 3 ଯୋଡ଼ା ନା 4 ଯୋଡ଼ା। ସୋ ଆପଣଙ୍କୁ କେତୋଟି ଦିଆଯାଇଛି? 9ଟି ରଶ୍ମି ଦିଆଯାଇଛି, ଆପଣ ଯୋଡ଼ା କରିବେ। ସୋ ଦେଖନ୍ତୁ, ଆପଣଙ୍କୁ ଏଇଭଳି ଭାବରେ 1, 2, 3, 4, 5, 6, 7, 8, 9, 9ଟି ରଶ୍ମି ଦିଆଯାଇଛି। ଆପଣ ସେମାନଙ୍କୁ କ'ଣ କରିବେ ନା ଯୋଡ଼ିବେ। ସେ କହୁଛି ନା ସାଧାରଣ ଶୀର୍ଷବିନ୍ଦୁ ବିଶିଷ୍ଟ 9ଟି ରଶ୍ମି ଦିଆଯାଇଥିଲେ ଅତି ବେଶୀରେ କେତେ ଯୋଡ଼ା ବିପରୀତ ରଶ୍ମି ହେବ? ତେଣୁ ବିପରୀତ ରଶ୍ମି ଆପଣ ଯଦି ଦେଖିବେ ତ ଦୁଇଟି ରଶ୍ମିକୁ ନେଇକି ଗୋଟେ ବିପରୀତ ରଶ୍ମି ତିଆରି ହେବ। ତ ଏଇଭଳି ଭାବରେ ଆପଣ ଯଦି କରିବେ, ସୋ ଏଠି ଦେଖନ୍ତୁ, ଏଇଠି 2, 2 4, 2 6, 2 8ଟି ହେଇଗଲେ। ସୋ ଏଠି କେତେ ଯୋଡ଼ା ହେଲା ନା 4 ଯୋଡ଼ା। କେତେ ଯୋଡ଼ା ହେଲା? 4 ଯୋଡ଼ା ଆପଣଙ୍କର ନିଶ୍ଚିନ୍ତ ଭାବରେ ବିପରୀତ ରଶ୍ମି ତିଆରି ହୋଇପାରିବେ। ଇଏ ଗୋଟେ ଯୋଡ଼ା, ଇଏ ଗୋଟେ ଯୋଡ଼ା, ଇଏ ଗୋଟେ ଯୋଡ଼ା, ଇଏ ଗୋଟେ ଯୋଡ଼ା, ମୋଟରେ ହେଲେ 4 ଯୋଡ଼ା ବିପରୀତ ରଶ୍ମି। ସୋ ଆପଣଙ୍କ ଏଠି ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ଗୋଟିଏ କୋଣ ଗୋଟିଏ ସମତଳକୁ କେତୋଟି ଉପସେଟ୍ରେ ବିଭକ୍ତ କରେ? ଓକେ, ଗୋଟେ କୋଣ ଗୋଟେ ସମତଳକୁ ଦେଖନ୍ତୁ, ଆପଣ ଗୋଟେ କାଗଜ ଫର୍ଦ୍ଦ ନିଅନ୍ତୁ ବା ଯେକୌଣସି ଗୋଟେ ସମତଳ ସ୍ଥାନ ନିଅନ୍ତୁ, ତାକୁ ଆପଣ କହିଥାନ୍ତି ଗୋଟେ କ'ଣ ନା ସମତଳ ବୋଲି କହିଥାନ୍ତି। ଆପଣ ଯେଉଁ କାଗଜ ପୃଷ୍ଠାରେ ଆପଣଙ୍କର ଖାତାରେ ଚିତ୍ର ଅଙ୍କନ କରିଥାନ୍ତି, କୋଣ ଅଙ୍କନ କରିଥାନ୍ତି, ସିଏ ହେଉଛି ଗୋଟେ ସମତଳ। ଆପଣ ଯେଉଁ ସ୍କ୍ରିନ୍ ଦେଖୁଛନ୍ତି ମୋବାଇଲର, ସିଏ ମଧ୍ୟ ଗୋଟେ ସମତଳ। ମୁଁ ସେଇ ସମତଳ ଉପରେ ଗୋଟେ କ'ଣ ଅଙ୍କନ କଲି? ଗୋଟେ କୋଣ ଅଙ୍କନ କଲି। ତେବେ ମୋତେ କୁହନ୍ତୁ, ଏଇ କୋଣଟି ଦ୍ୱାରା ଏଇ ସମତଳଟି ଆପଣଙ୍କର କେତୋଟି ଉପସେଟ୍ରେ ଭାଗ ହୋଇଗଲା? କୁହନ୍ତୁ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଦେଖନ୍ତୁ, ଗୋଟେ କୋଣ ଅଙ୍କନ ଦ୍ୱାରା ଆପଣମାନଙ୍କର ସମତଳଟି ତିନୋଟି ଉପସେଟ୍ରେ ବିଭକ୍ତ ହୋଇଗଲା। ପ୍ରଥମଟି ହେଉଛି କୋଣର ଅନ୍ତର୍ଦେଶ। ମୁଁ ଆପଣଙ୍କୁ ଦେଖାଉଛି, ଏ ହେଉଛି କୋଣର ଅନ୍ତର୍ଦେଶ, ଆଉ ବାହାରେ ଯେଉଁଟା ରହିଲା ସେଇଟା ହେଉଛି କୋଣର ବହିର୍ଦେଶ। ତାପରେ ବାକି ରହିଲା ଏହା ଉପରିସ୍ଥ। ଓକେ, ଗୋଟେ ବହିର୍ଦେଶ, ସରି, ଏଇ ବାହାରଟା ହେଉଛି ବହିର୍ଦେଶ, ଏଇଟା ହେଉଛି ଅନ୍ତର୍ଦେଶ, ଆଉ ବାକି ଯେଉଁଟା ରହିଲା ଆପଣଙ୍କର ଯେତିକି ସ୍ଥାନ ଅଧିକାର କରୁଛି, ଏଇ କୋଣଟି ଯେଉଁ ସ୍ଥାନଟି ଅଧିକାର କରୁଛି, ସିଏ ହେଉଛି ଗୋଟିଏ ଉପସେଟ୍। ତେଣୁ ଗୋଟେ କୋଣ ଏକ ସମତଳକୁ ଆପଣମାନଙ୍କର ତିନୋଟି ଉପସେଟ୍ରେ ଭାଗ କରିଥାଏ। ଓକେ, ଆପଣ ଉପର କ୍ଲାସ୍ରେ ଏ ବିଷୟରେ ମଧ୍ୟ ଅଧିକ ଜାଣିବେ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ କୋଣର ପରିମାଣ ତାହାର ଅନୁପୂରକ କୋଣର ପରିମାଣ ସହ ସମାନ ହେଲେ ଉକ୍ତ କୋଣର ପରିମାଣ କେତେ? ସୋ ମୁଁ ଆପଣଙ୍କୁ କହି ରଖିଛି, ଅନୁପୂରକ କୋଣ ଆପଣ ତାକୁ କହିବେ କାହାକୁ ନା ଯଦି ଦୁଇଟି କୋଣର ପରିମାଣ ମିଶି 90 ଡିଗ୍ରୀ ହୋଇଥାଏ, ତାହାକୁ ଆପଣ ପରସ୍ପର ଅନୁପୂରକ କୋଣ ବୋଲି କହିଥାନ୍ତି। ପ୍ରଶ୍ନରେ କହୁଛି ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣ ସହିତ ସମାନ। ଓକେ, ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣ ସହିତ ସମାନ, ତେବେ ସେଇ କୋଣର ପରିମାଣଟି କେତେ କୁହନ୍ତୁ। ସୋ ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି 0 ଡିଗ୍ରୀ, 90 ଡିଗ୍ରୀ, 45 ଡିଗ୍ରୀ ଏବଂ 60 ଡିଗ୍ରୀ। ସୋ ଏଠି ସଠିକ୍ ଉତ୍ତରଟି ଆପଣ କ'ଣ ହେବ କୁହନ୍ତୁ। ମୋତେ ପ୍ରଥମେ କୁହନ୍ତୁ, 0 ଡିଗ୍ରୀର ଅନୁପୂରକ କୋଣ କେତେ ହେବ? 90 ଡିଗ୍ରୀ, କାରଣ 0 ଡିଗ୍ରୀ ଆଉ 90 ଡିଗ୍ରୀ ମିଶିଲେ ଯାଇ 90 ଡିଗ୍ରୀ ହେବେ। ଦେଖନ୍ତୁ, ଆପଣଙ୍କୁ କହିଥିଲା ଯେ ସେଇ କୋଣଟି ଆପଣଙ୍କର ତାହାର ଅନୁପୂରକ କୋଣ ପରିମାଣ ସହିତ ସମାନ ହେବ, ତେଣୁ ଏଠି ଗୋଟେ 0 ଡିଗ୍ରୀ ହେଲା ବେଳକୁ ଗୋଟେ 90 ଡିଗ୍ରୀ। କେବଳ ଅପସନ୍ ସିରେ ଯେଉଁ 45 ଡିଗ୍ରୀ ରହିଛି ତାହା ହିଁ ହେବ ସଠିକ୍ ଉତ୍ତର, କାରଣ 45 ଡିଗ୍ରୀର ଅନୁପୂରକ କୋଣର ପରିମାଣ ହେବ 45 ଡିଗ୍ରୀ। ବୁଝିପାରୁଛନ୍ତି? କାରଣ 45ରେ 45 ମିଶିଲେ ଯାଇ 90 ହେବ। ତେଣୁ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, 45 ଡିଗ୍ରୀ। ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଦୂରତା ମାପ ପାଇଁ କେଉଁଟି ଠିକ୍ ସଂଖ୍ୟା ନୁହେଁ? ଆପଣ ଯେତେବେଳେ ଦୂରତା ମାପିଥାନ୍ତି, ଦୂରତାକୁ କେଉଁ ସଂଖ୍ୟା ଦ୍ୱାରା ମାପନ୍ତି ନାହିଁ? ଋଣାତ୍ମକ ସଂଖ୍ୟା, ଅଣଋଣାତ୍ମକ ସଂଖ୍ୟା, ଶୂନ ନା ଧନାତ୍ମକ ସଂଖ୍ୟା? ସୋ କାହା ଦ୍ୱାରା ଆପଣ ଦୂରତାକୁ ମାପି ନଥାନ୍ତି? ସୋ ସବୁବେଳେ ମନେ ରଖନ୍ତୁ, ଦୂରତା କେବେ ବି ଆପଣଙ୍କର ଋଣାତ୍ମକ ସଂଖ୍ୟା ହୋଇନଥାଏ ବା ନେଗେଟିଭ୍ ସଂଖ୍ୟା ହୋଇନଥାଏ। ଦୂରତାଟା ସବୁବେଳେ ଆପଣଙ୍କର ପଜିଟିଭରେ ମପାଯାଏ, ବା ଆପଣ ଯେଉଁଟା କହୁଛନ୍ତି ଧନାତ୍ମକ ବା ଅଣଋଣାତ୍ମକ ବା ଶୂନ ହୋଇପାରେ। ଦୂରତାଟା ଶୂନ ହୋଇପାରେ, କିନ୍ତୁ ଦୂରତାଟା କେବେ ଋଣାତ୍ମକ ହେବ ନାହିଁ। ଓକେ, ଶୂନ କେମିତି ହେବ ନା ଆପଣ ଯେଉଁ ସ୍ଥାନରେ ଛିଡ଼ା ହୋଇଛନ୍ତି ସେଇ ସ୍ଥାନରୁ କୁଆଡ଼େ ଯାଉନାହାନ୍ତି, ବା ଆପଣ ଗୋଟେ ସ୍ଥାନରୁ ବାହାରିଲେ ପୁଣି ବୁଲି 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 ଆସି ସେଇ ସ୍ଥାନରେ ପହଞ୍ଚିଗଲେ। ତ ଏଇଭଳି ଭାବରେ ଆପଣ ଦୂରତା ମନେ ରଖନ୍ତୁ, ଦୂରତାଟି ଆପଣଙ୍କର କେବେ ଋଣାତ୍ମକ ହେବ ନାହିଁ, ସବୁବେଳେ ଧନାତ୍ମକ ହେବ ବା ଅଣଋଣାତ୍ମକ ହେବ ବା ଶୂନ ହେବ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ କୋଣର ପରିମାଣ ତାହାର ଅନୁପୂରକ କୋଣର ପରିମାଣର 2 ଗୁଣରୁ 30 କମ୍ ହେଲେ ଉକ୍ତ କୋଣର ପରିମାଣ କେତେ? ବହୁତ ସୁନ୍ଦର ପ୍ରଶ୍ନଟେ ଅଟେ। ଆପଣଙ୍କୁ କହୁଛି, ଗୋଟିଏ କୋଣର ପରିମାଣ ତାହାର ଅନୁପୂରକ କୋଣର ପରିମାଣର 2 ଗୁଣରୁ 30 ଡିଗ୍ରୀ କମ୍। ତ ମନେ କରନ୍ତୁ ଗୋଟେ କୋଣର ପରିମାଣ ହେଉଛି ଏକ୍ସ ଡିଗ୍ରୀ, ତେବେ ମୋତେ କୁହନ୍ତୁ ତାର ଅନୁପୂରକ କୋଣ ପରିମାଣ କେତେ ହେବ? 90 ମାଇନସ୍ ଏକ୍ସ, ହଁ କି ନାଁରେ ପିଲେ? ଯଦି ଗୋଟେ କୋଣର ପରିମାଣ ହେଉଛି 90 ଏକ୍ସ ଡିଗ୍ରୀ, ତାହେଲେ ତାର ଅନୁପୂରକ କୋଣର ପରିମାଣ କେତେ ହେବ? 90 minus X. Question କହୁଛି ଗୋଟିଏ କୋଣର ପରିମାଣ ତାହାର ଅନୁପୂରକ କୋଣର ପରିମାଣର 2 ଗୁଣରୁ 30 କମ୍। ଦେଖନ୍ତୁ, ଯଦି କୋଣଟି ହେଉଛି ଏକ୍ସ, ଏକ୍ସ କାହା ସହିତ ସମାନ ନା ତାର ଅନୁପୂରକ କୋଣର ପରିମାଣର 2 ଗୁଣରୁ 30 କମ୍। ତ ଆପଣ ସ୍କ୍ରିନ୍ରେ ଯାହା ଦେଖିପାରୁଛନ୍ତି, ଏ ହେଉଛି ଆପଣଙ୍କର ଇକ୍ୱେସନ୍ଟି। So x is equal to ହେଇଯିବ କେତେ ନା 180 ମାଇନସ୍ 2x minus 30 implies 2xକୁ ଆପଣ ଲେଫ୍ଟ ସାଇଡ଼୍କୁ ନେଇ ଆସନ୍ତୁ, ଏ ହେଇଯିବ 3x is equal to 180ରୁ 30 ଗଲେ 150। ସୋ ଏକ୍ସର ମୂଲ୍ୟ ହେଇଯିବ 50 ଡିଗ୍ରୀ। ଏକ୍ସର ମୂଲ୍ୟ କେତେ ହେବ? 50 ଡିଗ୍ରୀ। ସୋ ଦେଖନ୍ତୁ, ଆପଣଙ୍କର କୋଶ୍ଚିନ୍ ନମ୍ବର 28ର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, 50 ଡିଗ୍ରୀ। ବୁଝିପାରିଲେ ତ? ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ଦୁଇଟି କୋଣ ସନ୍ନିହିତ ହେଲେ କେଉଁ ଉକ୍ତିଟି ସର୍ବଦା ସତ୍ୟ ନୁହେଁ? ଆଚ୍ଛା, ପ୍ରଥମେ ଆପଣ ଜାଣି ରଖନ୍ତୁ ସନ୍ନିହିତ କୋଣ କ'ଣ। ଲାଗି ରହିଥିବା କୋଣକୁ ଆପଣ ସନ୍ନିହିତ କୋଣ ବୋଲି କହିଥାନ୍ତି। ସୋ ଦେଖନ୍ତୁ, ମନେ କରନ୍ତୁ ମୁଁ ଆପଣଙ୍କୁ ଏଠି ଦେଖୁଛି ଗୋଟେ ଉଦାହରଣ, ଦେଖିପାରୁଛନ୍ତି? ମନେ କରନ୍ତୁ ଏଇ ଯେଉଁ ଏ, ବି ଏବଂ ସି, ଏଠାରେ ଆପଣଙ୍କର ଏ, ଏଇଟା ଓ ଦେଇଦିଅନ୍ତୁ, ଏ ଓ ସି ଏବଂ ବି ଓ ସି। ଓକେ, ଏଇ କୋଣଟି ଏଇ କୋଣଟି ପରସ୍ପର ସନ୍ନିହିତ କୋଣ। ସୋ ସନ୍ନିହିତ କୋଣର କହୁଛି, କୋଶ୍ଚିନ୍ କହୁଛି ଦୁଇଟି କୋଣ ସନ୍ନିହିତ ହେଲେ ସେମାନଙ୍କ ପାଇଁ କେଉଁ କଥାଟି ସତ୍ୟ ନୁହେଁ? ସୋ ଅପସନ୍ ଗୁଡ଼ିକ ଦେଖନ୍ତୁ, ସନ୍ନିହିତ କୋଣମାନଙ୍କର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ରହିଥାଏ, ଗୋଟିଏ ସାଧାରଣ ବାହୁ ରହିଥାଏ, ସେମାନଙ୍କର ଅନ୍ତର୍ଦେଶ ଦ୍ୱୟ ଅଣଛେଦୀ ଅଟନ୍ତି, ନା କୋଣ ଦ୍ୱୟର ପରିମାଣ ବା ମାପ ସମାନ ଅଟେ। ଓକେ, ସୋ ଦେଖନ୍ତୁ, ଆପଣଙ୍କର ସନ୍ନିହିତ କୋଣ ପାଇଁ କେଉଁଟି ଗୁଡ଼ିକ ଆମେ ଠିକ୍ ଯଦି ବାଛିଦେବା, ଆଉ ଯେଉଁ ବାକି ଗୋଟେ ଅପସନ୍ ବଳି ପଡ଼ିବ ସେଇଟା ତା ପାଇଁ ଭୁଲ ହେବ। ସୋ ମନେ ରଖନ୍ତୁ, ଆପଣ ଯେଉଁ ସନ୍ନିହିତ କୋଣଟି ଦେଖୁଛନ୍ତି ଆପଣ ଚିତ୍ରରେ, ଆଚ୍ଛା ପିଲାମାନେ କହିଲ ଦେଖି, ତାଙ୍କର ଗୋଟେ ସାଧାରଣ ବାହୁ ଅଛି ନା ନାହିଁ? ସେ ବାହୁଟା କ'ଣ? ଓ ସି ବାହୁ। ଓ ସି ବାହୁଟା ଆପଣଙ୍କର ଉଭୟ କୋଣର ଅନ୍ତର୍ଗତ ଅଟେ, ତେଣୁ ସେମାନଙ୍କର ଗୋଟେ ସାଧାରଣ ବାହୁ ଥାଏ, ସେମାନଙ୍କର ଗୋଟେ ସାଧାରଣ ଶୀର୍ଷବିନ୍ଦୁ ଥାଏ। ଏଠି ଯେଉଁ ଓ ଶୀର୍ଷବିନ୍ଦୁଟି ଦେଖୁଛନ୍ତି, ସେ ଶୀର୍ଷବିନ୍ଦୁଟି ସେମାନଙ୍କର ସାଧାରଣ ଶୀର୍ଷବିନ୍ଦୁ। ଏତଦ୍ ବ୍ୟତୀତ ସେମାନଙ୍କର ଅନ୍ତର୍ଦେଶ ଦ୍ୱୟ ଅଣଛେଦୀ, କାରଣ ଗୋଟେର ଅନ୍ତର୍ଦେଶ ଏପଟେ ରହିଲା ବେଳେ ଗୋଟେର ଅନ୍ତର୍ଦେଶ ଏପଟେ, ସେମାନେ କେବେ ବି ପରସ୍ପରକୁ ଛେଦ କରିବେ ନାହିଁ। ବାକି ଯେଉଁ ଅପସନ୍ଟି ଆପଣଙ୍କର ବଳି ପଡ଼ିଲା, ଅପସନ୍ ନମ୍ବର ଡି, ସେଇଟା ଆପଣଙ୍କର ହେଇଯିବ ଭୁଲ। ଓକେ, ମାନେ କୋଣ ଦ୍ୱୟର ପରିମାଣ ସମାନ। ସୋ ଏଇ କଥାଟା ଭୁଲ, ସେମାନଙ୍କର କୋଣ ଦ୍ୱୟର ପରିମାଣ ସର୍ବଦା ସମାନ ହେବେ ନାହିଁ। ବୁଝିପାରିଲେ ତ? ସୋ ଏଠି ଡି ଅପସନ୍ ହେଇଯିବ ସଠିକ୍ ଉତ୍ତର। ଏବେ ଦେଖନ୍ତୁ ଏଇ ଭିଡ଼ିଓର ଶେଷ ପ୍ରଶ୍ନଟି। ପ୍ରଶ୍ନଟି ରହିଛି, 68 ଡିଗ୍ରୀ ମାପ ବିଶିଷ୍ଟ କୋଣର ଅନୁପୂରକ କୋଣର ପରିପୂରକ କୋଣର ପରିମାଣ କେତେ? ବହୁତ ସୁନ୍ଦର ପ୍ରଶ୍ନ। 68 ଡିଗ୍ରୀ କୋଣର ଅନୁପୂରକ କୋଣର ପରିପୂରକ କୋଣ କେତେ? ସୋ ପ୍ରଥମେ ଆପଣ କୁହନ୍ତୁ ଯେ 68 ଡିଗ୍ରୀର ଅନୁପୂରକ କୋଣ କେତେ ହେବ? ସୋ 90ରୁ ଆପଣ 68 ଫେଡ଼ିବେ, 90ରୁ 68 ଫେଡ଼ିବେ, 90ରୁ 68 ଫେଡ଼ିଲେ 10ରୁ 8 ହେଲେ 2, 8ରୁ 6 ଗଲେ 2, 22 ଡିଗ୍ରୀ। ହଁ କି ନା? 68 ଡିଗ୍ରୀର ଅନୁପୂରକ କୋଣ ହେବ 22 ଡିଗ୍ରୀ। ତାପରେ 22 ଡିଗ୍ରୀର ପରିପୂରକ ବାହାର କରିବେ। ସୋ ପରିପୂରକ ହେଉଛି ଦୁଇଟି କୋଣର ପରିମାଣ ମିଶି ଯେତେବେଳେ 180 ହୁଏ, ତାକୁ କୁହନ୍ତି ପରିପୂରକ। ତାହେଲେ 22 ଡିଗ୍ରୀର ପରିପୂରକ କେତେ ହେବ କୁହନ୍ତୁ? 180ରୁ ଆପଣ 22 ଡିଗ୍ରୀ ଫେଡ଼ି ଦିଅନ୍ତୁ। 22 ଫେରିଲେ 10ରୁ 2 ଗଲେ 8, 7ରୁ 2 ଗଲେ 5, 158 ଡିଗ୍ରୀ। ଓକେ, କେତେ ପାଇଲେ ଉତ୍ତର? 158 ଡିଗ୍ରୀ। ତ ଆପଣ ଏଠୁ କ'ଣ ଜାଣିଲେ ଯେ 68 ଡିଗ୍ରୀ ମାପ ବିଶିଷ୍ଟ କୋଣର ଅନୁପୂରକ କୋଣର ପରିପୂରକ କୋଣର ପରିମାଣ ହେଉଛି 158 ଡିଗ୍ରୀ। ତ ଏଥିସହିତ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ଯେଉଁ ପ୍ରଶ୍ନ ଗୁଡ଼ିକ ଆଲୋଚନା ମୁଁ କଲି, ଆଶା କରେ ପ୍ରଶ୍ନ ଗୁଡ଼ିକ ଆପଣଙ୍କ ପାଇଁ ଏକ୍ଜାମ୍ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ। ଆମ ସହିତ ଯୋଡ଼ି ହୋଇ ରହିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆପଣମାନଙ୍କ ସହିତ ଗୋଟେ ଖାସ୍ ଭିଡ଼ିଓରେ ଭେଟ ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।